ଆଦିତ୍ୟ।
କଣ କହିବେ, ଯୋଉ ଲାଗିଥିଲା, ଯୋଉ ପିଲା ପରଫର୍ମ କରୁଥିଲେ, ତାକୁ କଣ କୁହାଯାଏ?
ଏଟାକୁ ଇନଲାଇନ୍ ସ୍କେଟିଂ, ରୋଲର ସ୍କେଟିଂ ଆମେ କରୁଛୁ ଏଇଠି।
କେତେ ବର୍ଷ ହେଲା କଲେଣି ଆପଣ?
ଆମେ ଏଇଟା ବର୍ଷେ ହେଲାଣି ନୂଆ କରୁଛୁ, ଖୋଲିଛୁ। ଆମେ ୟା ପୂର୍ବରୁ 7 ବର୍ଷ ହେଲାଣି କରୁଛୁ ରୋଲର ସ୍କେଟିଂ। ତ ଏଇଟା ଆମ ନୂଆ academy, Next Gen Skating Group, NSG। ଆମେ ଏଇ ଇନଫୋସିଟିରେ କରୁଛୁ।
କେମିତି ଲାଗୁଛି ଆଜି ପଥ ଉତ୍ସବରେ ପରଫର୍ମ କରିକି?
ବଢ଼ିଆ ଲାଗୁଛି। ଏଇଠିକାର ଏନର୍ଜି, ଏଇଠିକାର ଲୋକ, ଆମ ପିଲାମାନଙ୍କୁ ବି ବହୁତ ଉତ୍ସାହ ମିଳୁଛି। ସମସ୍ତେ ଦେଖିକି ବହୁତ ଖୁସି, ଉତ୍ସାହିତ ଅଛନ୍ତି। ତାଙ୍କର ବି ହାଇ ଏନର୍ଜି ରହୁଛି ଏଇଠି। ତ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଏମିତି ପଥ ଉତ୍ସବ ଆଉ ବହୁତ ହଉଥିବ।
ଯେତେ ପିଲା ଆସନ୍ତି ଆପଣଙ୍କଠୁ ଶିଖିବା ପାଇଁ, ଷ୍ଟାର୍ଟିଂ ଡେରେ ଆପଣ ରୁଲ୍ କ'ଣ ଥାଏ?
ଷ୍ଟାର୍ଟିଂ ଡେରେ ଆମେ କ'ଣ କରୁ କି ଆମେ ପିଲାକୁ ପ୍ରଥମେ ପଡ଼ିବା ଶିଖଉଛୁ, କାହିଁକିନା ପିଲା ପଡ଼ିବା ଶିଖିଲେ ସେ ପଡ଼ିବାକୁ ଡରିବନି ଆଉ।
କାହିଁକିନା ମନରେ ଡର ଥାଇ ମୁଁ ଏଠି ଯଦି ପଡ଼ିବି, ସ୍ଲିପ୍ କରିବ କିମ୍ବା ପଡ଼ିଯିବି, ପଡ଼ିଗଲେ ତ ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯିବ।
ହଁ, ସେଥିପାଇଁ ଆମେ ପ୍ରଥମେ ସେଇ ଡରଟା ଛଡ଼େଇବାକୁ ଟ୍ରାଏ କରୁଛୁ। ତାହେଲେ ବି ଏଇଟା ସ୍କେଟିଂ ଏମିତି ଗୋଟେ ଗେମ୍ ଯେଠି ପିଲା ପଡ଼ିକି ନେକ୍ସଟ ଉଠିବା ପାଇଁ ଟ୍ରାଏ କରିବ। ସେଥିପାଇଁ ଆମେ ତାକୁ ପ୍ରୋତ୍ସାହିତ କରୁ।
ଭୀମଟାଙ୍ଗରୁ ଆସିଛନ୍ତି। ପ୍ରତିବର୍ଷ ପଥ ଉତ୍ସବ ଆସୁଛନ୍ତି ନା ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ନା, ପ୍ରତିବର୍ଷ ଆସେ।
ଏକ୍ସପିରିଏନ୍ସ କେମିତି କ'ଣ ରହିଛି ଆପଣଙ୍କର?
ଭଲ ଲାଗେ। ମାନେ ସମସ୍ତେ ଛୋଟ ଛୁଆମାନେ ଚିତ୍ରାଙ୍କନ କରନ୍ତି, ଦେଖିକି ଭଲ ଲାଗେ। ଆଉ ଏଠି ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି, ତ ସେଇଥିପାଇଁ ଭଲ ଲାଗେ ଦେଖିବାକୁ।
Thank you so much. ସୁନ୍ଦର ଦେଖାଯାଉଛି, କିଏ ସଜେଇଛନ୍ତି?
ମାମା।
ମାମା ସଜେଇଛନ୍ତି। ଆଚ୍ଛା, ପରଫର୍ମ କ'ଣ କରିବେ?
ହଁ, ଓଡ଼ିଶୀ।
କିଏ ଶିଖେଇଛନ୍ତି?
ଶୁଭଲକ୍ଷ୍ମୀ ନାୟକ।
କେମିତି ଲାଗୁଛି ପଥ ଉତ୍ସବକୁ ଆସିକି?
ବହୁତ ଭଲ ଲାଗୁଛି।
ଆଗକୁ କଣ ପରଫର୍ମ କରିଛ?
ହଁ, ଆଗରୁ ପରଫର୍ମ, ଆଗରୁ ଓଡ଼ିଶୀ କରିଛି ଆଉ ସମ୍ବଲପୁରୀ ବି କରିଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ନା ଆଗରୁ ବି ଆସିଥିଲ?
ଏ ବର୍ଷ ଆସିଛି, ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି।
ମାମା, ତମ ନାଁ କ'ଣ?
ଆରାଧ୍ୟା ମହାରଣା।
ଆଚ୍ଛା, ଆଜି କଣ ପରଫର୍ମ କରିବ? ଖାଲି କୁଲା, ଛୋଟ କୁଲା ଧରିକିରି ବସିଛ, କଣ କରିବ?
ଡ୍ୟାନ୍ସ କରିବି।
ଆଦିବାସୀ କରିବ। ତମକୁ କିଏ ସଜେଇଛନ୍ତି?
ମାମା।
ମାମା। ମାମା, ତମ ନାଁ କଣ?
ଆର୍ଯ୍ୟ ପ୍ରଧାନ।
କୋଉଠୁ ଆସିଛ?
ଭୁବନେଶ୍ୱରରେ। ଭୁବନେଶ୍ୱରରେ।
ଭୁବନେଶ୍ୱରରୁ। କିଏ ଏମିତି ଭଲ ସଜେଇ ଦେଇଛନ୍ତି? କଣ ଆଜି ଡ୍ୟାନ୍ସ କରିବ?
ଆଦିବାସୀ।
ଆଦିବାସୀ ଡ୍ୟାନ୍ସ କରିବ। ଟିକେ ଡ୍ୟାନ୍ସ କଲ ଏଇଠି, ତମର ଟିକେ ଟିକେ ଇଏ କରିଦିଅ, ପରଫର୍ମ କରିଦିଅ।
ସାନିକା ବେହେରା, ଭୁବନେଶ୍ୱରରେ।
ଆଜି ତମେ କଣ ପରଫର୍ମ କରିବ?
ଆଦିବାସୀ।
ଆଦିବାସୀ କରିବ, ଆଉ କିଛି କରିବନି? ତମକୁ କିଏ ସଜେଇଛନ୍ତି କିଏ କରିକି?
ମାମା।
ମାମା ସଜେଇଛନ୍ତି। ବାପା ସଜେଇ ନାହାନ୍ତି? ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି।
ବିୟତ ପ୍ରଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ମୋ ଘରଟା ଅନୁଗୁଳ, ଭୁବନେଶ୍ୱରରେ ହିଁ ରହୁଛୁ।
କଣ କହିବେ ପଥୋତ୍ସବ ବିଷୟରେ, କଣ କହିବେ?
Very exciting.
ଆପଣଙ୍କ ଝିଅ?
ହଁ।
ତ ଆପଣ ସଜେଇଛନ୍ତି, କିଏ ସଜେଇଛନ୍ତି?
ମୁଁ।
ଆପଣ ସଜେଇଛନ୍ତି। କେତେ ବର୍ଷ ହେଲା ଓଡ଼ିଶୀ ଡାନ୍ସ ଶିଖିଲେଣି?
ଏବେ ଜଷ୍ଟ ଗୋଟେ ଇୟର, ୱାନ୍ ଇୟର ହେଲା।
କେମିତି କଣ ପରଫର୍ମ କରୁଛନ୍ତି?
ସରି?
ମୁଁ କହିଲି, କେମିତି କଣ ପରଫର୍ମ କରୁଛନ୍ତି?
ହଁ, ଭଲ, ହଁ।
ଏମିତି ପଥ ଉତ୍ସବ ପ୍ରତିବର୍ଷ ଆସନ୍ତି ନା ବର୍ଷ?
ନା, ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ଆମେ ଏଠି ରହୁନଥିଲୁ, ବାହାରେ ଥିଲୁ, ତ ଏଇ ବର୍ଷ ଆସିଛି, ତ ଏଠି ଆସିଛି।
Thank you so much.
Thank you, thank you, thank you.
ଆସିଛୁ ଡୁମଡୁମାରୁ।
ନାଁ କଣ?
ସଙ୍ଗୀତା ବେହେରା।
ମ୍ୟାଡ଼ାମ, କଣ କହିବେ, ଜାଗମରାରେ ଆଜି ପଥ ଉତ୍ସବ ଆରମ୍ଭ ହେଇଛି?
ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ଭଲ ଲାଗୁଛି।
କେମିତି କଣ ଏକ୍ସପିରିଏନ୍ସ ଅଛି, ଏତେ କ୍ରାଉଡ ଦେଖିକି କେମିତି କଣ?
ହଁ, ବହୁତ ଭଲ ଲାଗୁଛି। ଆସିବାର ନଥିଲା, କାହିଁକିନା ପିଲା ଟିକେ ଏକ୍ଜାମ ଥିଲା, ତଥାପି ମ୍ୟାମ୍ କଥା ଶୁଣିକି ଟିକେ ଆସିଛୁ। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଓଡ଼ିଶାରେ ଡ୍ୟାନ୍ସ ତାର ହଉଛି ଜାଗମରାରେ, ଖୁସି ଲାଗୁଛି।
मैडम, क्या लग रहा है, कैसे लग रहा है आप यहाँ पे
यहाँ तो मैं फर्स्ट टाइम आ रही हूँ, पर मैंने सुना है कि इसके बारे में कि यहाँ पे बच्चे लोग ज़्यादा अच्छा परफॉर्मेंस करते हैं, इसके वजह से मैं इसको लेके आई यहाँ पे गेटअप करा के। जी।
अच्छा, सज के आई?
जी हाँ, ये मैंने सुबह ही किया है इसके।
कैसे आया आपके साथ सज के?
ये हम लोग ने यूट्यूब में भी देखा था, पर आदिवासी जो लुक है वो हमारा कल्चर को डिपेंड करता है, इसलिए मैंने उसको इस तरह से रेडी किया हुआ है।
Thank you.
Okay madam, thank you.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.